ନମସ୍କାର ଦର୍ଶକ ବନ୍ଧୁଗଣ।
ମୋ ତରଫରୁ ମଧ୍ୟ।
ହ୍ୟାଲୋ। ଏ ବାପା ଆସିଲେ, ବାପା ଆସିଲେ, ରଖୁଛି।
ଆରେ ରାଘୁଆ, କଣ କରୁଛୁ ରେ?
ବାପା, ଏଇ ପାଠ ପଢୁଛି।
ଓହୋ, କି ପାଠ ପଢୁଛୁ? ଦେଖି ଦେଖେଇଲୁ।
ଏକ୍ଜାମ ଅଛି। ନାଇଁ ବାପା, ପାଠ।
ଦେଉନ, ମୁଁ ଟିକେ ଦେଖଉଛି ତୋତେ। ଏମିତି କାଇଁ ହଉଛୁ? ହଇରେ କୁଳାଙ୍ଗାର, ଏଇଟା କଣ କିରେ? ଏଇଟା ପାଠ ପଢୁଛୁ? ଅଭଦ୍ର, ଏମିତି କେବେ କାମ କିଛି କରିଛୁ ଯୋଉଥିରେ ମୋ ମୁଣ୍ଡ ଉପରକୁ ହେଇଛି?
ବାପା, ସେଦିନ ଯୋଉ ତମେ ଶୋଇଥିଲ, ମୁଁ ପୁରା ତୁମ ମୁଣ୍ଡ ତଳେ ତକିଆ ଦେଇ ତମ ମୁଣ୍ଡ ଉପରକୁ କରିଥିଲି। ଏ ବାପା।
ହଁ।
ଆମ କ୍ଲାସର ରେଜଲ୍ଟ ଆଜି ବାହାରିଲା।
ଶୁଣା ଶୁଣା, ଶୀଘ୍ର ଖୁସି ଖବରଟା ଶୁଣା।
ବାପା, ମୁଁ ପାଞ୍ଚଟି ସବଜେକ୍ଟ ଫେଲ ହେଇଛି।
ଶ୍ୱଶୁର ପୁଅ, ଆଜିଠୁ ମତେ ଆଉ ବାପା ଡାକିବୁନି।
ବାପା, ଏଇଟା ପୁରା କ୍ଲାସ ଟେଷ୍ଟ ଥିଲା, ଡିଏନଏ ଟେଷ୍ଟ ଥୋଡି ନା ଥିଲା। ବାପା, ବାପା।
ହଁ।
ମୁଁ ଟିକେ ଟିଭି ଦେଖିବି।
ହଉ, ଯାଉନୁ ଦେଖିବୁ, କିନ୍ତୁ ସୁଇଚ ଅନ୍ କରିବୁନି।
ହାଁ?
ଏରେ ରଘୁଆ।
ବାପା।
ଦେଖେ ସେ ହେଡ ମାଷ୍ଟର ଝିଅକୁ, ସେ କେମିତି କ୍ଲାସରେ ଫାଷ୍ଟ ହଉଛି।
ବାପା, ସେ ହେଡ ମାଷ୍ଟର ଝିଅକୁ ଦେଖି ଦେଖି ତ ମୁଁ ଆଜି ଫେଲ ହେଉଛି। ଏ ବାପା, ବାପା।
ହଁ।
ଚାଲୁନ ଟିକେ ସର୍କସ ଦେଖିବା ପାଇଁ ଯିବା।
ନା ରେ, ବହୁତ କାମ, ଜମା ନୁହଁ, ଯାଇ ହବନି।
ବାପା।
ହୁଁ।
ଏଥର ସର୍କସରେ ଝିଅମାନେ ଛୋଟ ଛୋଟ ଡ୍ରେସ ପିନ୍ଧି ଆସିବେ ବାପା, ବିକିନି ବି ପିନ୍ଧି ଆସିବେ। ଚାଲୁନ ଯିବା ଦେଖିବା ପାଇଁ।
ଏଇ ତ ତୁ ଜିଦି କରିବୁ ଆଉ। ହଉ ଚାଲେ, ମୁଁ ବି ବହୁତ ଦିନ ବାଘ ଦେଖିନି, ଟିକେ ଦେଖିଦେଇ ଆସିବି ଆଉ।
ନୁଙ୍ଗୁରା।
ଆରେ ବାଳୁଙ୍ଗା, ଜାଣିଛୁ ମୁଁ ଯେତେବେଳେ ତୋ ବୟସରେ ଥିଲି 90% ମାର୍କ ଆଣୁଥିଲି।
ବାପା, ମୁଁ ବି ତାହେଲେ 100% ଆଣିବି।
କାହିଁକି ସକାଳଟାରୁ ମଜାକ କରୁଛୁ କହିଲୁ?
ମଜା କାହାକୁ କିଏ ଷ୍ଟାର୍ଟ କଲା?
ହେଇ ରେ ବାଳୁଙ୍ଗା।
ବାପା।
ତୁ ଗଣିତରେ ଏତେ କମ ମାର୍କ ଆଣିଛୁ?
ଇଏ ବାପା, ମୁଁ ଟିକେ ଆବସେଣ୍ଟ ଥିଲି ତ।
ହଁ, ଆବସେଣ୍ଟ ଥିଲେ ତ ଜିରୋ ଆସିବା କଥା, ତୁ କଣ 14.5 ଆଣିଛୁ?
ବାପା, ତୁମେ ଭୁଲ ଶୁଣିଲ, ଟିକେ ଭଲସେ ଶୁଣ, କାନରେ କଣ ପୋକ ହେଇଛି? ଆରେ ମୋ ପାଖରେ, ମାନେ ମୋ ଆଗରେ ଯୋଉ ପିଲାଟା ବସେ, ସିଏ ପୁରା ଆବସେଣ୍ଟ ଥିଲା।
କପି କରେ, କପି କପି।
ଇଏ ବାପା।
ହଁ।
ଏଥର ମତେ ଆଉ ତୁମେ କହିପାରିବନି ହେଲା। ଏଇ ଖରାରେ ଝାଳ ବୋହି ବୋହି ମାର୍କ ଆଣିଛି ଆଜି କେତେ ଜାଣିଛ?
କଣ? ହୁଁ।
ଆଜି କଲେଜ ରେଜଲ୍ଟ ବାହାରିଲା, 80% ମାର୍କ ଆଣିଛି।
ଆରେ ସେଥିରେ ତ ଲେଖା ହେଇଛି 40%, ତୁ କଣ 80% କହୁଛୁ?
କୋଉ ସେ ଯିଏ ଦେଖିଲ?
ହୁଁ।
ଆରେ ବାପା, ସେ କଥା ନୁହେଁ। ସାର୍ କହିଲେ କଣ ନା ଏବେ 40% ନେଇଥା, ନେକ୍ସଟ ଥର ଆଧାର କାର୍ଡ ଲିଙ୍କ କଲେ, କଣ କହିଲେ କି ଅନଲାଇନ କଣ ହଉଛି, ଆଧାର କାର୍ଡ ଲିଙ୍କ କଲେ 40% ନେଇଯିବେ ଆଉ।
ଏଇଟା କଣ ରାସନ କାର୍ଡ ଦୋକାନ, ଅଧିକା ଟିକେ ମିଳିବ? ଆରେ ପୁଅ ରଘୁଆ।
ବାପା।
ଆଜି କଣ ତୋ ବୋଉ ଏତେ ଚୁପଚାପ ବସିଛି ରେ ପୁଅ?
ଇଏ ବାପା, କଥା କଣ କି ବୋଉ ମାନେ ମତେ ଲିପଷ୍ଟିକ ମାଗୁଥିଲା।
ହଁ।
ମୁଁ ତ ଜାଣିପାରିଲିନି ଆଉ ସେ ଫେଭିକ୍ୱିକଟା ଦେଇଦେଲି ଆଉ।
ମରିଗଲି। ଅଭଦ୍ର, ମୋ ସ୍ତ୍ରୀର ତୁ ଏପରି ଅବସ୍ଥା କରିଛୁ।
ବାପା, ଆଉ ଗୋଟେ ବାହା ହେଇଯିବ, ଟେନସନ କାଇଁ ନଉଛ?
ହଉ ରେ ପୁଅ, ଠିକ କହିଛୁ।
ସବସ୍କ୍ରାଇବ୍ କରନ୍ତୁ ଆମ ରାଉ ଗୁଗଲ ଚ୍ୟାନେଲଟିକୁ, ଯାହାଫଳରେ ଆପଣଙ୍କୁ 10 ଟଙ୍କା ଲେଖା ଟକ୍ ଟାଇମ୍ ମିଳିପାରିବ ଆପଣଙ୍କ ମୋବାଇଲରେ। ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ କମେଣ୍ଟ ଦିଅନ୍ତୁ।